ଗେଡୁ ବାବୁ,
କଣ କହିଲେ ଆଜ୍ଞା?
ସଂସ୍କୃତ ସମ୍ପନ୍ନ ପଲ୍ଲୀ ବରପଦା
ବରପଦା।
ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ପାଲା, ପୁଣି ପ୍ରତିଯୋଗିତାମୂଳକ ପାଲା।
ପାଲା ପାଲା। ଏ ବାଦରେ।
ଏ ପ୍ରତିଯୋଗିତାମୂଳକ ପାଲାର ଆଜି ହେଲା ଦ୍ୱିତୀୟ ଯାମିନୀ ଏବଂ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆମ୍ଭମାନଙ୍କର ଆମର ସବୁଠେ ପ୍ରଥମ।
ପାଲାର ପରମ୍ପରା ଐତିହ୍ୟକୁ ଆଖି ଆଗରେ ରଖି ଆମେ ଯିବାକୁ ପଡ଼ିବ।
ହଁ, ଠିକ।
ନା ନାହିଁ?
ଆଉ କଣ?
ଯେହେତୁ ଆମେ ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ଅଛେ, ସର୍ବଦା ଭଗବାନଙ୍କ ଉପରେ କିଛି ନା କିଛି ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଅଛେ ଅଛେ। ଆଚ୍ଛା, ଆମ ମାନଙ୍କର ଦାୟିତ୍ୱ କଣ ଭାଇ? ଦାୟିତ୍ୱଟା କଣ?
ବାୟକ ପ୍ରଥମେ ଆସିଲା, ମୃଦଙ୍ଗ ବାଦନ କଲା।
ବଜେଇଲା, ହଁ।
ମୃଦଙ୍ଗ ବାଦନ ହବାର ପାରା ଆରମ୍ଭ ହେଲା।
ଆଉ ନହେଲେ କେମିତି ହେଇଥାନ୍ତା?
ଆମର ଭାଇମାନେ ପଣ୍ଡିତମାନେ ଆସିଲେ, ତମେ ସହଯୋଗୀ ହିସାବରେ ପଛରେ ଛିଡ଼ା ହେଲ।
ଆସିଲେ। ହଁ, ଆମେ ତ ସଦା ପଛରେ ଆଉ।
ଗୋଟେ ଆଦି ହାତ ହେଲା।
ଆଦି ଘାତ, ହଁ।
ଆଦି ହାତ ସରିଲା, ହରିବୋଲ ଦିଆଗଲା।
ତାପରେ କଣ ହବ?
ୟା ପରେ ବାୟକର କାମ କଣ?
କହିଲ।
ଇଏ ମୃଦଙ୍ଗ ଶାସ୍ତ୍ର ପ୍ରକାର କିଛି ଆଲୋକପାତ କରିବା ଆବଶ୍ୟକ, ଯିଏକି ବାୟକର ଧର୍ମ ଯେ ଏକାନ୍ତ କାମ ସେ
ମୃଦଙ୍ଗ ବଜେଇବେ। ଯା, ସେଇ କଥା ଆମେ କରିବାକୁ ଯିବା ଆଉ।
ନା ନାଇଁ?
ଆଜ୍ଞା ଆଜ୍ଞା।
ଗେଡୁ ବାବୁ, ମୃଦଙ୍ଗ ଏକ ସଭ୍ୟ ଯନ୍ତ୍ର, ମାଙ୍ଗଲ୍ୟ ଯନ୍ତ୍ର।
ଆଜ୍ଞା। ହେ ହଁ, ସଭ୍ୟ ଯନ୍ତ୍ର। ବେଶ।
ଏ ମୃଦଙ୍ଗ ବାଦ୍ୟ ଆମେ ସମସ୍ତେ କହୁଛେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ମୃଦଙ୍ଗ ବାଦ୍ୟକୁ ଆବିଷ୍କାର କରିଥିଲେ।
ବାଦ୍ୟ। ଏ ତିଆରି କରିଥିଲେ, ଠିକ।
ଆଜ୍ଞା, ମୃଦଙ୍ଗ ଖାଲି କଳିଯୁଗର ବାଦ୍ୟ ନୁହଁ।
ଇଏ କୋଉ ଯୁଗର?
ଏ ମୃଦଙ୍ଗ ଯେବେଠାରୁ ପୃଥିବୀ ସର୍ଜନା ହେଇଛି ସେବେଠାରୁ ମୃଦଙ୍ଗ ଅଛି।
ସେ ବେଳୁ। ଏ ମଉସା, ତମେ ଶୋଇପଡ, ପାଲା ହେଲେ ଆମେ ତମକୁ ଡାକିଦବୁ।
ଗେଡୁ ବାବୁ, ତାହେଲେ କେମିତି ସର୍ଜନା ହେଲା?
ସାରେ, ଏକଥା ଆମେ କହିପାରିବୁନି।
ଏକ ଦିନ ଘଟଣା ଭଗବାନ ବ୍ରହ୍ମାଙ୍କର ବିଷ୍ଣୁଙ୍କର କଥୋପକଥନ ଆଲୋଚନା ହେଲା।
ସେ କଥା କଣ?
ବିଷ୍ଣୁ ଭଗବାନ କହିଲେ, ପ୍ରଭୁ ବ୍ରହ୍ମଦେବ, ଆମେ ଗୋଟେ ପୃଥିବୀ ସର୍ଜନା କରିବା,
କଣ କହିଲ? ନୂଆ ପୃଥିବୀ ତିଆରି ହବ, ଆରମ୍ଭ ହଉ,
ନୂଆ ପୃଥିବୀ ହବ, କିଛି କିଛି ଜୀବଜଗତ ସୃଷ୍ଟି ହେବେ, ଉଦ୍ଭିଦ ଜଗତ ସୃଷ୍ଟି ହବ, ଆମେ ଗୋଟେ ସୁନ୍ଦର ପୃଥିବୀ କରିବା, ଯାହାକି ଆମକୁ ପ୍ରାଣୀମାନେ ଖୋଜିବେ, ଆମେ ତାଙ୍କୁ ଦେଖିବା।
ନହେଲେ କେମିତି ହବ? ହଁ, ବାସ୍ ଗଢିବା ଆଉ। ବେଶ ଥିବା।
ଆଚ୍ଛା, ଭଗବାନଙ୍କର ବିଷ୍ଣୁଙ୍କର କର୍ଣ୍ଣମୂଳ ପ୍ରଥମେ ଦୁଇଟି ରାକ୍ଷସ ଜନ୍ମ ହେଲେ।
ଆଜ୍ଞା। ଏ ରାକ୍ଷସ ନା କହିଲ କହିଲ।
ସେ ରାକ୍ଷସ ଦୁଇଟି କିଏ ସେ? ନା ମଧୁ ଏବଂ କୈଟଭ।
ଆଉ ପ୍ରଥମ ରାକ୍ଷସ ଜନ୍ମ।
ବ୍ରହ୍ମା କହିଲେ, ଭଗବାନ ପ୍ରଭୁ, ଏ ଦୁଇଟି ରାକ୍ଷସକୁ ଆଗ ବଧ କର।
ଏ ଆଗ ବଧ।
ନା ଆମେ ଯେତେ ଗୁଡେ ଜୀବ ସମସ୍ତେ ସୃଷ୍ଟି କରିବା, ସେ ସମସ୍ତେ ମାରି ଖାଇବେ।
ହଁ,
ଏ ମଧୁ କୈଟଭ ରାକ୍ଷସକୁ ବଧ କଲେ ତାର ସୁନ୍ଦର ପୃଥିବୀ କରିବା।
ଏ ତାହେଲେ ଧ୍ରୁବ ଭାଇ, ଆଜି ହବ ରାକ୍ଷସ ବଧ।
କଣ ହେଲା?
ଏ
ନା ମଧୁ କୈଟଭ ମର୍ଦିତಂ ମେଦିନୀ ସୁଜୟତେ ହରି ମେଦିନୀ ଭ୍ୟଂ ମୃଦଙ୍ଗାଦି ବାଦ୍ରିତಂ ବ୍ରାହ୍ମଣଂ ଭବ। ମଧୁ କୈଟଭ ରାକ୍ଷସ ଭଗବାନ ବିଷ୍ଣୁ ଚକ୍ରରେ ବଧ କରି ତାରି ମେଦର ହେଲା ମେଦିନୀ।
ବଧ କଲେ। ଏ
ମେଦିନୀ ମେଦ ମେଦାଙ୍ଗ ମର୍ଦନ ମୂର୍ତ୍ତିକା ରସ ସପ୍ତବିଂଶ ପଣଯୁକ୍ତ ହୋନ୍ତି ଖୋଳ ସୁରଜିତ।
ଏ କଣ ବୁଝିଲେ ଆମେ?
ଗେଡୁ ବାବୁ, ଏ କଳାକାର ଏରିଆ, ଆମର ପାଖରେ ଅଛନ୍ତି ଆମର ଭୀମ ଭାଇ,
ଆଜ୍ଞା। କଳାକାର ପରା। ଅଛନ୍ତି 2 କିଲୋମିଟର ଘର।
ଆଉ ଆମର ଆସିଛନ୍ତି ଆମର ସାନ ଭାଇ ସୁଶାନ୍ତ, ଭଲ କରିବା ଆଜ୍ଞା ସେ।
ହଁ ହଁ ହଁ, କେତେ ତ ଆସିଛନ୍ତି ଆଉ
ଆଚ୍ଛା, ଆମ ଅଞ୍ଚଳ ଗୌରବ।
ଆମ ମାନଙ୍କ ପ୍ରତି ମନ କେତେ ଦେଖ ମ।
ଏ ମଧୁ କୈଟଭ ରାକ୍ଷସକୁ ବଧ କରି ତାରି ମେଦକୁ ମର୍ଦନ କରାଗଲା।
ଏ ହେ ସେଠ କଣ ହେଲା?
ମର୍ଦନ କରି କିଛି ରସ ସଂଗ୍ରହ କରି ଏ ଭଗବାନ ବ୍ରହ୍ମା ବାଦ୍ୟ ଉଦ୍ଭାବନା କଲେ।
ଏ
ଆଜ୍ଞା, ବାଦ୍ୟ
ବାଦ୍ୟ।
ବର ଆକାରରେ ବା ଦରେ ଝିଅ ଫଳ ଦେଲେ ହବ ବାଦ୍ୟ।
ଏ ବାଦ୍ୟ।
ତାହେଲେ ବ ଟିକେ ଝିଅ ଟିକେ ବକାର ବ୍ରହ୍ମ ସଂଯୁକ୍ତ ପ୍ରଳୟ ଜ୍ୟୋତି ରୂପେଣ ଦକ୍ଷର ଜନ୍ମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ ବ୍ରହ୍ମ ରୂପ ଜାତ ଶବ୍ଦ ନାଦ ରୂପେଣ ଅମ୍ବିକା ଶରଦ ବ୍ରହ୍ମ ବିଦୁଷାତ ବାଦ୍ୟ ଦ୍ୱୟକ୍ଷର ସଂଯୁକ୍ତା।
ହଁ ହଁ,
ବଡ଼ିଲା ବ୍ରହ୍ମ କାର ବ୍ରହ୍ମ ସଂଯୁକ୍ତ ପ୍ରଳୟ ଜ୍ୟୋତି ରୂପେଣ ଭଗବାନ ବ୍ରହ୍ମ ଗୋଟେ ଜ୍ୟୋତି ଆକାର ହୋଇ ସେ ଅବସ୍ଥାନ କରିଥିଲେ।
ବ୍ରହ୍ମ। ହଁ, ଏ ସେଠୁ
ଦକ୍ଷ ନମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ ଭଗବାନ ଆଦିଶକ୍ତି ମା ଯୋଗମାୟାଙ୍କ ସହିତ ବ୍ରହ୍ମଙ୍କ ମିଳନ ହେଲା।
ପ୍ରଥମେ ଜନ୍ମ ହେଲେ। ବାহ, ହଁ, ମିଳନ ହେବାରୁ
ବ୍ରହ୍ମ ରୂପ ଜାତ ଶବ୍ଦ ନାଇଁ, ଏବେ ଶବ୍ଦ ଜାତ ହେଲା।
ଶବ୍ଦ ହେଲା। ଆଜ୍ଞା। ହଁ ହଁ,
ବଡି ବ୍ରହ୍ମ, ଦଡି ହେଲା ଆଦିଶକ୍ତି ମା ଯୋଗମାୟା,
ଯୋଗମାୟା। ଏ ଅମ୍ବିକା।
ନାଦ ରୂପେଣ ଅମ୍ବିକା।
ବ୍ରହ୍ମ ହେଲେ ଶବ୍ଦ, ନାଦ ହେଲେ ମା ଅମ୍ବିକା ବା ଯୋଗମାୟା।
ହଁ, କେନ୍ତା ଆସୁଛନ୍ତି ଦେଖେ।
ନା ନାଇଁ?
ହଁ,
କ୍ଷରଦ ବ୍ରହ୍ମ ବିନ୍ଦୁ ସାତ ବାଦ୍ୟ ଦ୍ୱୟକ୍ଷର ସଂଯୁକ୍ତା।
ଏ କଣ ଖେର
ଇଏ ହେଲେ ଜୀବ ଏବଂ ପରମ
ପରମ ଆସିଲା ବାଦ୍ୟ
ବାଦ୍ୟ। ବାଦ୍ୟକୁ ଚାରି ଭାଗରେ ବିଭକ୍ତ କରାଗଲା।
ନା କଣ ରହିଲା?
ବ୍ରହ୍ମା କଲେ କଣ ନା ତତ୍ବାଦ୍ୟ, ସୁଶୀଳ ବାଦ୍ୟ, ଆନନ୍ଦ ବାଦ୍ୟ, ଘନ ବାଦ୍ୟ।
ହଁ, କହିଲ ବା ଆଜ୍ଞା,
ତାହେଲେ ଗେଡୁ, ତାହେଲେ ତତ୍ବାଦ୍ୟ କାହାକୁ କହିବା?
ଯାହାକୁ ତତେଇକି ବଜେଇବ
ଆରେ ଗିଟାର ହଉ, ବୀଣା ହଉ, ବେହେଲା ହଉ, ହାରମୋନିୟମ ହଉ, ଏ ଯୋଉ ତାର ଘର ବାଦ୍ୟ ଆକୁ କୁହାଯାଏ ତତ୍ତ୍ୱବାଦ୍ୟ।
ସେ ହେଲେ ସେ ସବୁ ଦେଖ ଦେଖ
ସୁଶୀଳ ବାଦ୍ୟ ଶଙ୍ଖ, ବଇଁଶୀ, କନେଟେ, ବେଗୋଲ, ସାହାନାଇ ଇତ୍ୟାଦି, ଏହା ସୁଶୀଳ ବାଦ୍ୟ।
ବେଶ ମହୁରୀ ବାह ହଁ ଠିକ ଇଏ ହେଲା। ତାପରେ କହିଲ
ଘନ ବାଦ୍ୟ ଝାଞ୍ଜ, ଗିନି, ଘଣ୍ଟ, ଘଣ୍ଟି, ହେଲା ଧାତବ ବାଦ୍ୟ।
ଘଣ୍ଟି ମର୍ଦିରା ଇଏ ହେଲା ଆନନ୍ଦ।
ଇଏ ଧାତବ ବାଦ୍ୟ। ଆନନ୍ଦ
ହେ ଆନନ୍ଦ, ହଁ ହଁ ବେଶ ହଁ କି ଢୋଲ ହଉ ଯାହା ହଉ ଆସିଲା ଆଉ
ଚର୍ମ ଜାତୀୟ ବାଦ୍ୟ, ତବଲା ହଉ, ପଖଦ ହଉ, ମର୍ଦଳ ହଉ ଏବଂ ମୃଦଙ୍ଗ, ଇଏ ହେଲା ଆନନ୍ଦ ବାଦ୍ୟ। ନାଇଁ, ଯେଉଁ ବାଦ୍ୟ ବାଜିଲେ ଆନନ୍ଦ ମିଳେ, ଆତ୍ମା ଶାନ୍ତି ହୁଏ।
ସୃଷ୍ଟି ହେବ ଆନନ୍ଦ। ଆଜ୍ଞା ଆଜ୍ଞା, ଏ
ବାଦ୍ୟ ତ ଅନେକ ଅଛି, କିନ୍ତୁ ଯେତେ ବାଦ୍ୟ ମଧୁର ବାଦ୍ୟ, ମୃଦଙ୍ଗ ବାଦ୍ୟ, ତାକୁ ବାଗରେ ବଜେଇ ଜାଣିଲେ ହବ, ନହେଲେ ସହଜ ହବନି।
ହଁ, ଆଉ ନା କଥାଟା କୁଆ ଯାଉଛି ଦେଖେ।
ନା ନାଇଁ? ଏଇ ବ୍ରହ୍ମା ଏଇ ବାଦ୍ୟକୁ ସେ ଉଦ୍ଭାବନା କରିଥିଲେ।
ହଁ, କଲେ ଏ ହେ ଚାରି ତେତେରା ହଁ କଳି
ଯେତେବେଳେ କଲେ ଆଜ୍ଞା, ଯୁଗ ହେଲା ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଯେତେବେଳେ ବ୍ରହ୍ମା ଉଦ୍ଭାବନା କଲେ, ଯେତେବେଳେ ବାଦ୍ୟ ମର୍ତ୍ତେ ପ୍ରସାର ହେଲା, ପ୍ରଥମେ ଚାରି ଯୁଗରେ ଚାରି ଜଣ ମୁନି ଋଷି ଆଗ ମୃଦଙ୍ଗ ବାଦନ କରିଥିଲେ।
କଲେ ଆଜ୍ଞା। ଏ ଏ ମାନେ ବାବାଜୀ
ଆରେ ଜଙ୍ଗଲ ମାନଙ୍କରେ ସାଧୁ ସନ୍ଥ ମାନେ ଆଶ୍ରମ କରି ରହନ୍ତି, ସେ ଭଗବାନ ନାମ କୀର୍ତ୍ତନ କରନ୍ତି ଏବଂ ମୃଦଙ୍ଗ ବଜାନ୍ତି।
ରହନ୍ତି ନା ଆଉ ବେଶ। ସତ୍ୟ ଯୁଗରେ
ପ୍ରଥମେ ଆସିଲା ମୁନି ଋଷିଙ୍କ ମାନଙ୍କ ପାଖକୁ ଆଗ ମୃଦଙ୍ଗ ଆସିଲା ମର୍ତ୍ତ୍ୟରେ, ତାପରେ ଆମେ ମୃଦଙ୍ଗ ପାଇଲେ।
ମୃଦଙ୍ଗ ଆଜ୍ଞା
ଏଇ ଯୋଉ ଚାରି ଯୁଗରେ ଚାରି ଜଣ ମୁନି ଋଷି କିଏ ସେ, ଏବଂ ଚାରି ଯୁଗରେ ମୃଦଙ୍ଗର ନାଁ ଥିଲା କଣ, କେଉଁ ଯୁଗରେ କେଉଁ ମୁନି ଋଷି ବଜେଇଥିଲେ, ଗୋଟିଏ କହିବା କଥା କହିବା।
ପାଇଲେ ଚାରି ମୁନି ବା ସେଗୁଡା କହିଦିଅ। ଏଇ ଏମିତି ଅଛି ବା
ସତ୍ୟ ନାଁ ଥିଲା କଣ?
କହିଲ।
ସତ୍ୟ ମୁରଦର ନାମ ହେ ବାଦକಂ କପିଳ ମୁନି ତ୍ରେତା ଗଦ ବିରାଳ ବାଦକಂ ଭରଦ୍ୱାଜକ।
ରହିଲୁ
ସତ୍ୟ ଯୁଗରେ ନାଁ ଥିଲା ମୁରଦା ଆଜ୍ଞା, ବଜେଇଥିଲେ କପିଳ ମୁନି।
ମୃଦଙ୍ଗର କପିଳ କପିଳ ହଁ
ବଜେଇବା ପରେ ମୃଦଙ୍ଗ ପ୍ରସାର ହେଲା, ଅନ୍ୟମାନେ ପାଇଲେ।
ପାଇଲେ
ତ୍ରେତା ଗଦ ବିରାଳ, ତ୍ରେତା ଯୁଗରେ ନାଁ ଥିଲା ଗଦ ବିରାଳ, ତାକୁ ବଜେଇଥିଲେ ଭରଦ୍ୱାଜ ଋଷି।
ସେ କିଏ? ଏ ଦେଖେ
ଆଉ ହେଲା ଦୁଇଟି ଯୁଗ, ଦ୍ୱାପର ଏବଂ କଳି।
ହଁ ରେ ପୁଅ ଭାଇକି ଭାଗତ ଆଉ ହଁ ହଉ ହଁ ନା ଛୋଟିଆ ହଁ କୋଉ ମୁନି ବଜେଇଥିଲେ ବା
ନା ନାଇଁ, ସେ ଆମ ସାନ ଭାଇଟି ଯାଉ ବହୁତ ଦିନ ଆମେ ଦେଖା ହେଇଛି। ତମେ ତ ସବୁ ଜାଣନ୍ତି କି? ଛୋଟିଆ କଥା ଟିକେ ଭାଇ ମୋର ରହିଲା। ଏ ଦ୍ୱାପର ଯୁଗରେ ମୃଦଙ୍ଗ ନାଁ ଥିଲା କଣ, ତାକୁ କେଉଁ ଋଷି ପ୍ରଥମେ ବଜେଇଥିଲେ?
ବଜେଇଥିଲେ
ଆଗ ମୁନି ଋଷି ବଜେଇବା ପରେ ଆମକୁ ପାଇତେ ନା, ତାଙ୍କ ବ୍ରହ୍ମା ପାଖକୁ ଆଗ ଦେଇଦେଲେ ନା, ଆଗ ମୁନି ଋଷି ମାନେ ବଜେଇବା ପରେ ତାପରେ ମାନବ ସମାଜରେ ପ୍ରସାର ହେଲା।
ପାଇଛେ ନା ଆଉ ଆଗ କଥା ଠିକ। ହଁ ଦିଟା ରହିଲା ଠିକ ଗୋଟିଏ ହଉ କାଲି ଦେଖିବା ଆଉ।
ନା ଦିଟା ଗୋଟିଏ ହବ। ଆଚ୍ଛା ଧ୍ରୁବ ଭାଇ, ଖଣ୍ଡିଏ ବାଦ୍ୟ ବଜେଇବା।
ଏ ବଜେଇନ
ଆମର ବାଦ୍ୟ ହଉଛି ଆଗେ ସାତଟା ସ୍ୱର ବାଦ୍ୟର, ତା ଦି ଧୋ ଧେ ଦା ଟା ନା।
ନା କଣ ନା
ଏଇ ଯୋଉ ସାତ ସ୍ୱର, ସାତ ତାଳ, ସପ୍ତ ବାର, ସପ୍ତ ମହାଦୀପ, ଏ ଯୋଉ ସବୁ ସାତ ଅଛି, କିନ୍ତୁ ସେ ମାର୍ଗ ଅଲଗା, ୟାର ସ୍ରଷ୍ଟା ଭଗବାନ ଶଙ୍କର।
ତାଳ ବାର ଦୀପ ସାତରେ ଅଲଗା ବେଶ ସାତ ସ୍ୱର
ଛାଡ଼ିଦିଅ, ସେ ଶଙ୍କରଙ୍କ ଠାରୁ ସାତଟି ସ୍ୱର ଉତ୍ପତ୍ତି ହେଇଛି।
କିଭଳି
କଣ? ତା ଦି ଥୋ ଧେ ତା ଟା ନା।
ନା ତା ହଁ
ଆଦ୍ୟ ସ୍ୱର ଅଛି ତା ସ୍ୱର, ଯେଉଁ ବାଦ୍ୟଟି ବଜେଇବା ଆଦ୍ୟ ତା ପ୍ରାନ୍ତେ ତା ଅଛି, ବାଦ୍ୟ ଥିବ, ଯଦି ଆଦ୍ୟ ପ୍ରାନ୍ତ ଯମକ ନା ନାଇଁ?
ଆଜି ତାରେ ଯିବା ଯମକ ତା ଯମକ ହବ କହିଲ।
ହଁ, ବାଦ୍ୟଟି କଣ ନା ତା ତରଣ ତା ତା ତରଣ ତିନି ତା ତରଣ ତିନି ତା କଟ ତା ଧୋ ତରଣ ତିନି ତା କଟ ଧି ତରଣ ଧି ତା କଟ ଧି ନମ ନା ତରଣ ତିନି ତା।
ଇଏ କାହିଁ ମୃଦଙ୍ଗ ଆଣିକି ଆଇଥିଲେ?
ଆଉ କଣ?
ପାଟିରେ ତ ହଉଛି ଭଲ।
ହଁ, ବସ ତମେ। ତା ଗୋଟେ ତା ତିନି ତା ଖିଟା ତା ଖିଟା ଧେ କଣ କହିଲି?
ଏ ଧେ
ଏଗୁଡ଼ା ମନେ ରହିଲା ଆମର ରହିଲା। ତା ଗୋଟେ ତା ତିନି ତା ଖିଟା ତା ଖିଟା ଧେ ଧି ନମ ନା ତରଣ ତିନି ତା ତା ଧୋ ତରଣ ଖିଟା ତରଣ ତା ଧୋ ତରଣ ଖିଟା ତରଣ ଖିରମ ତା ଧିରା ଖିଟା ଖିଟା ତା ଦି ଧୋ ତରଣ ତିନି ତା ଖିଟା ଧି ତରଣ ଧିଆ ତା ତା ତା।
ଧେ ତା ତା ଏ ଆଜି ପାଲା ବାଲାଙ୍କର ଡାଲି ହାଣ୍ଡି ଫାଟିବ।
ଆମେ ବି ଉପାସ ରହିଯିବା।
ହେଲେ ନୁହଁ କଣ?
ଆଚ୍ଛା, ଏ ବାଦରେ ମୃଦଙ୍ଗ ବଜିବା ଆଗ ଗେଡୁ କଣ କରିବି?
ହଁ ବଜେଇଲ ଥୋଇକି ଥୋଇକି ବଜା। ହେଇ
କଣ ମୁଁ ପ୍ରଥମେ କହିବ?
କହୁ।
ତା ତରଣ ତା ତା ତରଣ ତିନି।
ର, ଆଗ ପଇସା ରଖ। ପଇସା ଦେଲା ବେଳେ ପାଟି କରି ଆମର ଭୁଲ ଭାଲ ହେଇଯାଉଛି। ହଁ, ଯା, ଆଉ କିଏ ସାଙ୍ଗ କିଏ କହିଦେବ ଯା।
ତା ତରଣ ତା ତା ତରଣ ତିନି। ତା ତରଣ ତା ତା ତରଣ ତିନି ତା ତରଣ ତିନି ତା ଖଟ ତା ତରଣ ତିନି ତା ଖଟ ତା ତରଣ ତିନି ତା ଖଟ ଧୀର ଧୀରେ ତା ଖଟ ଧୀର ଧୀରେ ତା ଧୀର ଧୀରେ ତା ଖଟ ଧୀନମ ନା ତରଣ ତିନି ଧୀନମ ନା ତରଣ ତିନି। ହଉଛି ନା ହଉନି? ନହେଲେ କହିବ।
କହୁ।
ମୋ ଭୀମ ଭାଇ ଜାଣିବି।
ହଁ।
ସେ ଯଦି ଏକାଠି ପଡିବ, ମାଡ଼ ଦୂର ଦୂର ହବ।
ହଁ, ଦେଖ।
ତାପରେ ତାପରେ ନା ଖିଡ଼ା ତା ଖିଡ଼ା ଦା ଧେ।
ଏଇ!
ହଁ।
ହଁ।
ଧୀନମ ନା ତରଣ ତିନି ତା ତା ଧ ତରଣ ତିନି ତା ତରଣ ତା ଧ ତରଣ ତିନି ତା ତରଣ କିଡ଼ମ ତା ଦିନା କିଟା ଚିଟା ତା ତା ଦି ଧ ତରଣ ତିନି ତା କିଟା ଧି ତରଣ ଧେୟା ତା ତା।
ତା ଆରେ ବାह!
ଧନ୍ୟ
ହଁ, ସିଏ ବଜେଇବ, ଆକୁ ଧନ୍ୟ କହିଲେ।
ଆଉ ଛଅଟି ସ୍ୱର।
ଆଉ ଛଅ ରହିଲା।
ଆହୁରି 4 ଦିନ ତ ପାଲା ଅଛି ଆଉ।
ବେଶ। ହଁ, ଦେଖିବା ଆଉ।
ହଉ, ହଁ।
ହଁ।
ଆଚ୍ଛା, ମୁଣ୍ଡ ଭାଇନା, ଦ୍ୱିତୀୟ ଯାମିନୀର
ହଁ ଭାଇନା।
ହଁ।
ପ୍ରଥମ ପର୍ଯ୍ୟାୟ କଥା ଯାହା କିଛି ଆମେ ସଂକ୍ଷିପ୍ତରେ କାମ କଲେ।
ବେଶ। ହଁ।
ଆଜି ଆମେ ପ୍ରଭୁଙ୍କ ପାଦ ପଦ୍ମରେ ଟିକେ ମନୋନିବେଶ କରିବା।
ତାପରେ
ଏବଂ ତାଙ୍କରି ଭଗବାନ କୀର୍ତ୍ତନ ଟିକେ କରିବା।
ଆଶୀର୍ବାଦ ନେଇ ଆଗକୁ ଯିବା ଆଉ।
ଆସୁ।
ଜୟ ଜଗନ୍ନାଥ। ଯାହା ହଉ, ସେ ସୁନ୍ଦର ସଚ୍ଚିଦାନନ୍ଦ ପରମେଶ୍ୱର ବଳିଆଭୁଜ କାଳିଆ ସାଆନ୍ତ, ସେ ହେଉଛନ୍ତି ପରମ ପ୍ରେମମୟ। କୋଉଠି ଅଛନ୍ତି? ନୀଳାଚଳ କ୍ଷେତ୍ର, ଯାହାକୁ କହନ୍ତି ଶ୍ରୀକ୍ଷେତ୍ର। ଯାହା ହଉ, ତାଙ୍କରି ଉଦ୍ଦେଶ୍ୟରେ ପୁରାତନ ରଚନା ଭଜନଟି ଗାଇବା। କବି ହେଉଛନ୍ତି ଠାକୁର ଅଭିରାମ ପରମହଂସ। କଣ ଲେଖିଛନ୍ତି? ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ। ନୀଳାଚଳନାଥ ଲୀଳା ଲଗାଇଛ, ଏ ନୀଳାଚଳ ଲୀଳା ଲଗାଇଛ, ଏ ଭକତ ହୃଦୟରେ ବସି, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି, ଜୟ ପତିତ ପାବନ
ହେ, ଜୟ ପତିତ ପାବନ ହେ।
ଦ୍ୱାଦଶ ତାଲାକୁ କଲ ମୁଗୁଳା,
ଦ୍ୱାଦଶ ତାଲାକୁ କଲ ମୁକୁଳା,
ଚୋର ପଶିବେଟି ହେ ନନ୍ଦ ବଳା, ଚୋର ପଶିବେ
ହେ ନନ୍ଦ ବଳା,
ନିର୍ଧନୀର ଘର କରିଦେଲ ଦୂର, ନିର୍ଧନୀର
ଧନ କରିଦେ ଠାକୁର,
ଭକତ ହୃଦୟରେ ବସି, ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ଦ୍ୱାଦଶ ତାଲା ଏକଇ ଚାବି ଦ୍ୱାଦଶ
ତାଲାକୁ ଏକଇ ଚାବି।
ଜ୍ଞାନ ସୂତ୍ରେ ଧରି ଧ୍ୟାନେ ଖୋଲୁଛି, ଜ୍ଞାନ ସୂତ୍ରେ ଧରି ଧ୍ୟାନେ ଖୋଲୁଛି, ଖୋଲୁ ଖୋଲୁ ସଜ ହୋଇଲା, ଖୋଲୁ ଖୋଲୁ ଅସଜ ହୋଇଲା, ଦୂରେ ରହିଥା ବସି ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ଏଡ଼େ ସ୍ଥିର ଦୃଷ୍ଟି କାହାର ହେବ, ଏଡ଼େ ସ୍ଥିର ଦୃଷ୍ଟି କାହାର ହେ, ନିରୀକ୍ଷଣ କରି ଲାଖ ବିନ୍ଧିବ,
ନିରୀକ୍ଷଣ କରି ବିନ୍ଧିବ।
ଏ ତଳେ ଥିବ ଦୃଷ୍ଟି ଉପରକୁ ମୁଷ୍ଟି, ତଳେ ଥିବ ଦୃଷ୍ଟି
ଉପରକୁ ମୁଷ୍ଟି।
ପ୍ରତିବିମ୍ବ ଯାଉ ମିଶି ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ହେ ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଭକ୍ତ ଭାବେ
ଭୁଜ ହୋଇଣ,
ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଭକ୍ତ ଭାବେ
ଭୁଜ ହୋଇଣ।
ଯେଣେ ଚାହିଁଲେ ତେଣେ ନାରାୟଣ, ଯେଣେ ଚାହିଁଲେ
ତେଣେ ନାରାୟଣ।
ହେ କହେ ଅଭିରାମ ଲକ୍ଷ୍ମୀର ନନ୍ଦନ, କହେ ଅଭିରାମ ଲକ୍ଷ୍ମୀର ନନ୍ଦନ, ତୋ କୋଳେ ଥାଅ ବସି ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ। ନୀଳାଚଳ ଲୀଳା ଲଗାଇଛ, ନୀଳାଚଳ
ଲୀଳା ଲଗାଇଛ।
ହେ ଭଗତ ହୃଦୟରେ ବସି ଜୟ ପତିତ ପାବନ ହେ, ହେ ଜୟ ପତିତ ପାବନ ହେ, ଜୟ ପତିତ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।